ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତାବନ୍ଧୁ, ଏ ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ ଶ୍ରୀମଦ୍ ଭାଗବତ 71 ଦିବସ ଧରି ଶ୍ରବଣ କଲେଣି। ଆଜି ହେଉଛି ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଦ ଦଶମ ଅଧ୍ୟାୟ। ଶ୍ରବଣ ପୂର୍ବରୁ ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଦ ଦଶମ ଅଧ୍ୟାୟ, ଧ୍ରୁବର ଦିବ୍ୟ ଜ୍ଞାନ ଲାଭ ଓ ସିଦ୍ଧି। ମୈତ୍ର ଉବାଚ। ବିଷ୍ଣୁଙ୍କର ସ୍ମରଣେ ଧ୍ରୁବର ଧ୍ରୁବମତି, ଶ୍ରୀହରି ଚରଣେ ଚାହିଁ ଆରମ୍ଭିଲା ସ୍ମୃତି। ଧ୍ରୁବ ଉବାଚ। ହର ପ୍ରଜାପତି ଯା ଶରୀରୁ ଜାତ ହୋଇ, ପାଳନ ସଂହାର କରେ ଯାର ଆଜ୍ଞା ପାଇ। ତୁଇ ସେ ହିରଣ୍ୟ ଦାତା ତୁ ହିରଣ୍ୟ ତ୍ରାତା, ନମସ୍ତେ ହିରଣ୍ୟ ରୂପ ସୁଖମୟ ଧାତା। ହିରଣ୍ୟ କଶ୍ୟପୁ ବପୁ ନଖେ ବିଦାରଣ, ମାୟାଭୂତଙ୍କର ଆତ୍ମା ବହୁତ କାରଣ। ଏଣୁ ଭୂତଙ୍କର ଗତି ପତି ରୂପ ହୋଇ, ସ୍ଥିତି ହେତୁ ବିଷ୍ଣୁ ଗର୍ଭ ବିଷ୍ଣୁ ରୂପ ବହି। ଶ୍ରୀକୃଷ୍ଣ ଜଳଦ ଶ୍ୟାମ ରୂପ ଯେ ତୋହର, ମହାଭାରା ସହିଷ୍ଣୁ ତୁ କର୍ମ ରୂପ ଧର। ମହାଭାରା ସହିଷ୍ଣୁ ତୁ କୂର୍ମ ରୂପ ଧର। ଅସୁର ଅରଣ୍ୟେ ମହା ଦାବାନଳ ରୂପେ, ଦୈତ୍ୟ ଦ୍ରୁମ ଛେଦନେ କୁଠାର ବହୁ ଦର୍ପେ। ସାର୍ଙ୍ଗଧନୁ କରେ ଧରି ବିପୁବଳ ନାଶି, କୌମାଦକି ଗଦା ତେଜେ କୌଣପ ଧ୍ୱଂସୀ। ମହାଧନୁ ଜନାସନେ ନନ୍ଦକ ଧାରଣ, ନମ ଲକ୍ଷ୍ମୀପତି ଦକ୍ଷ କରେ ସୁଦର୍ଶନ। ବାସୁଦେବ ନମ ନମ ଦେବକୀ ନନ୍ଦନ, ସଂକର୍ଷଣ ଅନିରୁଦ୍ଧ ଅବକ୍ତ କାରଣ। ନମ ନମ ଯଜ୍ଞେଶ୍ୱର ପରମ କାରଣ, ନମସ୍ତେ ନମସ୍ତେ ପ୍ରଭୁ କେଶୀ ବିମର୍ଦ୍ଦନ। କଂସ ବିନାଶନ ଯେ ଚାରୁଣ ପ୍ରାଣ ହାରି, ନିଗୁଡ଼ ବନ୍ଧନୁ ମାତା ପିତାଙ୍କୁ ଧରି। ଦାମୋଦର ହୃଷିକେଶ ଗୋବିନ୍ଦ ଅଚ୍ୟୁତ, ମାଧବ ଉପେନ୍ଦ୍ର ଯେ କୈଟଭ ପ୍ରାଣ ହତ। ନାରାୟଣ ନରକ ନାଶନ ପାପ ହାରି, ବାମନଙ୍କୁ ନମ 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 ଗଦାଧାରୀ। ଅନନ୍ତାୟା ଅନନ୍ତ ଶୟନେ ବନମାଳୀ, ରୁକ୍ମିଣୀ ବଲ୍ଲଭ ରୁକ୍ମ ଦର୍ପ ହେଳେ ଦଳି। ଶିଶୁପାଳ ପ୍ରାଣହର ଅସୁର ଦଳନ, ଦାନବ ଅନ୍ତକ ଜୟ କୃଷ୍ଣ ନାରାୟଣ। ମୁକୁନ୍ଦ ପରମାନନ୍ଦ ନନ୍ଦ ଗୋପ ବାଳ, ନମସ୍ତେ ପୁଣ୍ଡରୀକାକ୍ଷ ଦନୁଜେନ୍ଦ୍ର କାଳ। ନମ ଗୋପ ରୂପ ଧର ବେଣୁ ବାଦ୍ୟକାରୀ, ଗୋପୀ ପ୍ରିୟ କେଶୀ ରୂପୁ ଗୋବର୍ଦ୍ଧନ ଧାରୀ। ରାମ ରଘୁନାଥ ଯେ ରାବଣ ପ୍ରାଣ ହାରି, ବିଭୀଷଣ ଶରଣ ଭୟ ପଦକାରୀ।
ଅଜୟ ତୁ ଜୟ ରୂପେ ରଣରଙ୍ଗେ ବୀର, ଯୋଗ ଆଦି କାଳ କଳ୍ପେ ନାନା ରୂପ ଧର। ମାୟାବୀଙ୍କ ଗୁରୁ ଗଦା ଚକ୍ର କରେ ସୋହେ, ଦୈତ୍ୟ ଚକ୍ର ବିମର୍ଦ୍ଦନ ବିଶ୍ୱରୂପ ବହେ। ବଳେ ବଳଭଦ୍ର ନାମ ବଳାରାତି ପ୍ରିୟ, ବଳି ଯଜ୍ଞ ଭଞ୍ଜନ ଭକତ ସ୍ନେହମୟ। ରଣପ୍ରିୟ ହିରଣ୍ୟ କଶିପୁ ବିଦାରଣ, ନମସ୍ତେ ପରମ ବ୍ରହ୍ମ ନମ ନାରାୟଣ। ସତ୍ୟଗୁଣେ ଧର୍ମ ରୂପ ଧରୁ ଅନ୍ତ ରିକ୍ଷେ, ସକଳ ଜଗତ ଜୀବ ପାଳୁ ତୁ ପ୍ରତ୍ୟକ୍ଷେ। ସହସ୍ର ଶୀଷ ନମସ୍ତେ ସହସ୍ର ବଦନ, ସହସ୍ର ବାହୁ ନାସିକା ସହସ୍ର ଶ୍ରବଣ। ସର୍ବଭୂତ ଅନ୍ତ ଚକ୍ଷୁ ସହସ୍ର ଚରଣ, ଦିବସେ କିରଣ ରୂପ ସହସ୍ର କିରଣ। ସହସ୍ର ମୂରତି ଲକ୍ଷ୍ମୀ କାନ୍ତ ଦିବ୍ୟ ଦେହ, ସୁଯଜ୍ଞ ପୁରୁଷ ତୁ ସକଳ ହବିର୍ବହ। ତୋହର ସ୍ୱରୂପ ବେଦ ପୁରୁଷେ ଜାଣନ୍ତି, ଦେବପ୍ରିୟ ବୋଲି ତୋତେ କରୁଥାନ୍ତି ସ୍ମୃତି। ଦେବଙ୍କ ବଚନେ ଦେବ ଦେବ ବିଦ୍ୟା ତୁହି, ସଦାଚାର ମାର୍ଗେ ତୋର ଗମନ ଅଟଇ। ନମ ବୈକୁଣ୍ଠ ରୂପ ବିକୁଣ୍ଠ ନନ୍ଦନ, ବୈକୁଣ୍ଠବାସୀ ନିର୍ବିକାର ନିରଞ୍ଜନ। ନମସ୍ତେ ବିଷ୍ଣୁ ନମ ଗରୁଡ଼ ବାହନ, ନମସ୍ତେ ଶ୍ରୀ ବିଷ୍ଣୁ ନମ ଗରୁଡ଼ ବାହନ। ବିଶ୍ୱକେଶନ ନମ ଜଗନ୍ନାଥ ଜନାର୍ଦ୍ଦନ। ତ୍ରିବିକ୍ରମ ପାଦେ ନମ ନମ ସତ୍ୟ ପ୍ରିୟ, ମାୟା ବିଶ୍ୱରୂପ ତୁ କେଶବ ଦିବ୍ୟ ଦେହ। ନମ ତପସ୍ମର ତପ ରୂପ ତୋ ଶରୀର, ତପ ଫଳ ସିଦ୍ଧିଦାତା ତୁ ସେ ଦାମୋଦର। ସ୍ମୃତିର ନିଧାନ ସ୍ମୃତି ଦେବ ସ୍ମୃତି ପ୍ରିୟ, ଭକ୍ତ ସ୍ମୃତ ନିହିତ ତୋ ହର ନିଜ ଦେହ। ନମ ଶ୍ରୁତି ପ୍ରିୟ ସତ୍ୟାଚାର ଜଗନ୍ନାଥ, ଶ୍ରୁତି ଜ୍ଞାନ ସମ୍ପାଦିତ ତୋର ନିଜ ଗାତ୍ର। ଭକତ ବତ୍ସଳ କୃଷ୍ଣ ଜୟ ଯୁଗ ରୂପୀ, ଚତୁରୂପେ 14 ଭୁବନେ ଦେହ ବ୍ୟାପୀ। ଦେବଗଣ ମଧ୍ୟେ ତୁ ବୋଲାଉ ସୁନା ଶିର, ନବଗ୍ରହ ମଧ୍ୟେ ତୁ ବୋଲାଉ ଦିବାକର। ଚତୁର୍ଦଶ ଲୋକେ ବ୍ରହ୍ମ ଲୋକ ତୋ ଶରୀର, ସପତ ଜଳଧି ମଧ୍ୟେ କ୍ଷୀର ସିନ୍ଧୁ ସାର। ନଦୀଙ୍କର ମଧ୍ୟେ ଗଙ୍ଗା ସର୍ବ ପାପ ହର, ସରୋବର ମଧ୍ୟେ ତୁଇ ମାନସରୋବର। ଗିରି ମଧ୍ୟେ ହିମାଳୟ ଏ ତୋହର ତନୁ, ଧେନୁଙ୍କ ମଧ୍ୟରେ ତୁ ବୋଲାଉ କାମ ଧେନୁ। ଧାତୁ ମଧ୍ୟେ ସୁବର୍ଣ୍ଣ ସ୍ଫଟିକ ପ୍ରାୟ ଦେହ, ପୁଷ୍ପଙ୍କର ମଧ୍ୟେ ନୀଳୋତ୍ପଳ ପ୍ରାୟ କାୟ। ସର୍ବଶାଖା ମଧ୍ୟେ ତୁଜେ ତୁଳସୀ ବୋଲାଉ, ଶିଳାଙ୍କର ମଧ୍ୟେ ଶାଳ ଗ୍ରାମ ରୂପ ବହୁ। ମୁକ୍ତି କ୍ଷେତ୍ର ମଧ୍ୟେ ବାରାଣସୀ ତୋର ନାମ, ତୀର୍ଥଙ୍କର ମଧ୍ୟେ ତୁ ପ୍ରୟାଗ ନିଜ ଧାମ। ବର୍ଣ୍ଣଙ୍କର ମଧ୍ୟେ ଶୁକ୍ଳ ବର୍ଣ୍ଣ ରୂପ ତୋର, ମନୁଷ୍ୟଙ୍କ ମଧ୍ୟେ ତୁ ବୋଲାଉ ବିପ୍ରବର। ପକ୍ଷୀଙ୍କର ମଧ୍ୟେ ତୁ ବିନତା ସୁତ ହରି, ବ୍ୟବହାରେ ରହୁ ତୁ ବଚନ ରୂପ ଧରି।
ବେଦ ବାକ୍ୟ ମଧ୍ୟେ ବ୍ରହ୍ମ ଭାଗ ତୋ ଶରୀର, ମନ୍ତ୍ରଙ୍କର ମଧ୍ୟରେ ତୁ ପ୍ରଣବ ଓଙ୍କାର, ଅକ୍ଷରଙ୍କ ମଧ୍ୟେ ତୁ କାର ଉଚ୍ଚାରଣ, ଯଜ୍ଞଙ୍କର ମଧ୍ୟେ ସୋମ ରୂପ ତୁ କାରଣ, ପ୍ରଭାକର ମଧ୍ୟେ ଅଗ୍ନି ଦେବଙ୍କ ବଦନ, କ୍ଷମାବନ୍ତ ମଧ୍ୟେ ତୁମେ ଯେ ସର୍ବସହନ, ଦାତାଙ୍କର ମଧ୍ୟେ ଘନ ରୂପୀ ଶୂନ୍ୟବାସୀ, ପବିତ୍ରଙ୍କ ମଧ୍ୟେ ତୁ ବୋଲାଉ ପୁଣ୍ୟ ରାଶି, ସର୍ବଶସ୍ତ୍ର ମଧ୍ୟେ ଧନୁ ରୂପ ତୋ ଶରୀର, ଦେବବନ୍ତ ମଧ୍ୟେ ତୁମେ ବୋଲାଅ ସମୀର, ଇନ୍ଦ୍ରଗଣ ମଧ୍ୟରେ ତୁ ମନ ନିର୍ବିକାର, ସର୍ବବ୍ୟାପୀ ମଧ୍ୟେ ବ୍ୟୋମ ଅତି ଗୋଚର, ଆତ୍ମାଙ୍କର ମଧ୍ୟେ ତୁ ପରମ ଆତ୍ମା ହେଉ, ସର୍ବକର୍ମ ମଧ୍ୟେ ପୂର୍ବ ସନ୍ଧ୍ୟା ତୁ ବୋଲାଉ, ଯଜ୍ଞ ମଧ୍ୟେ ଅଶ୍ୱମେଧ ନାମଦ ନିର୍ଭୟ, ଲାଭଙ୍କର ମଧ୍ୟେ ପୁତ୍ର ଲାଭ ତୁ ଉଦୟ, ଯୁଗଙ୍କର ମଧ୍ୟେ ତୁ ପ୍ରଥମ ସତ୍ୟ ଯୁଗ, ଷଡ଼ ଋତୁ ମଧ୍ୟେ ତୁ ବସନ୍ତ ବଳ ଭୋଗ, ପଞ୍ଚଦଶ ତିଥି ମଧ୍ୟେ କୁହ ତୁ ବୋଲାଉ, ନକ୍ଷତ୍ରଙ୍କ ମଧ୍ୟେ ପୁଷ୍ପ୍ୟା ରୂପେ ଉଦେ ହେଉ, ନକ୍ଷତ୍ରଙ୍କ ମଧ୍ୟେ ପୁଷ୍ୟା ରୂପେ ଉଦେ ହେଉ, ପଞ୍ଚପର୍ବ ମଧ୍ୟେ ତୁ ବୋଲାଉ ସଂକ୍ରମଣ, ଯୋଗେ ବ୍ୟତିବାତ ତୃଣ ମଧ୍ୟେ ଦର୍ଭ ପୁଣ, ସର୍ବବୃକ୍ଷ ମଧ୍ୟେ ତୁ ଅଶ୍ୱତ୍ଥ ବାସୁଦେବ, ଲତାଙ୍କର ମଧ୍ୟେ ସୋମ ଲତା ପଦ୍ମ ଭାବ, ସର୍ବମନ୍ତ୍ର ମଧ୍ୟେ ତୁ ପ୍ରଥମ ପ୍ରାଣାୟାମ, ସର୍ବଲିଙ୍ଗ ମଧ୍ୟେ ବିଶ୍ୱେଶ୍ୱର ତୋର ନାମ, ସର୍ବକର୍ମ ଉପରେ ନିର୍ବାଣ ଦାତା ତୁହି, ସର୍ବବୁଦ୍ଧି ମଧ୍ୟେ ଧର୍ମ ବୁଦ୍ଧି ତୁ ଗୋ ସାଇଁ, ମିତ୍ର ମଧ୍ୟେ ପତ୍ନୀ ତୁହି, ବନ୍ଧୁ ମଧ୍ୟେ ଧର୍ମ, ଚରାଚର ମଧ୍ୟେ ନାହିଁ ତୋହ ତହୁଁ ଆନ। ଶ୍ରୋତା ବନ୍ଧୁ, ମିତ୍ର ମଧ୍ୟେ ପତ୍ନୀ ତୁହି, ବନ୍ଧୁ ମଧ୍ୟେ ଧର୍ମ। ମିତ୍ର ହେଉଛି ନିଜର ପତ୍ନୀ। ମିତ୍ର ମଧ୍ୟେ ପତ୍ନୀ ତୁହି, ବନ୍ଧୁ ମଧ୍ୟେ ଧର୍ମ, ଚରାଚର ମଧ୍ୟେ ନାହିଁ ତୋହ ତହୁଁ ଆନ। ତୁ ସେ ମାତା ପିତା ବନ୍ଧୁ, ତୁ ସେ ମହାଧନ, ସର୍ବସୁଖ ସମ୍ପଦ ତୁ ଜୀବର ଜୀବନ। ତାହାକୁ ସେ କଥା ବୋଲି ଯହିଁ ତୋର ନାମ, ସେ ମନକୁ ମନ ବୋଲି ଯହିଁ ତୋର ଧ୍ୟାନ। ସେ କର୍ମ ତୋହର ଅର୍ଥେ କରି ସେହି କର୍ମ, ତାହା ଛାଡ଼ି ଅନ୍ୟ ମାର୍ଗେ ଯେତେ କରି ଭ୍ରମ। ତୁମର ସ୍ମରଣକୁ ଯେ ବୋଲି ଘୋର ତପ, ଧନ୍ୟ ଧନ୍ୟ ବୋଲି ଯେ ସେ ବନ୍ତି ତୋର ରୂପ। ତୋର କାର୍ଯ୍ୟ ଅର୍ଥେ ଯେତେ ବେଳ ଯାଇ ବହି, ସର୍ବଶୂନ୍ୟ ମାର୍ଗେ ଯାଇ ତେତେ ମାତ୍ର ରହି। ଯେତେବେଳେ ଧ୍ୟାନ ମତେ ହୃଦୟ ରହୁ ତୁହି, ତେତେବେଳେ ଜୀବନର ସୁଫଳ ଫଳଇ। ତବ ପାଦ ଉଦକ ସକଳ ବ୍ୟାଧି ହରେ, ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ସ୍ଫୁରେ। ବହୁ ଜନ୍ମାନ୍ତରେ ଯେ ଅର୍ଜିତ ପାପ ଫଳ, ତୋର ନାମ ଦେହେ ଯେନେ ବନେ ଦାବା ନଳ। ବାସୁଦେବ ସ୍ମରଣେ ଯାହାର ଅନ୍ୟ ମତି, କେବେ ହେନ ଲଭେ ନାଥ ଆତ୍ମା ସଦଗତି। ପ୍ରାଣୀଙ୍କର ମାୟା ମୋହ ପ୍ରମାଦଟି ସେହି, କୃଷ୍ଣ କଥା ଛାଡ଼ି ଅନ୍ୟେ ପୀରତି କରଇ। ସେହିଟି ମଙ୍ଗଳ ମହା ଧନର ଜନ, ଜୀବନର ସୁଗତିଟି ଗୋବିନ୍ଦ କୀର୍ତ୍ତନ, ଜୀବନର ସୁଗତିଟି ଗୋବିନ୍ଦ କୀର୍ତ୍ତନ, ଜୀବନର ସୁଗତିଟି ଗୋବିନ୍ଦ କୀର୍ତ୍ତନ। ଧର୍ମ ଅର୍ଥ କାମ ମୋକ୍ଷ ହରି ଉଚ୍ଚାରଣେ, ଯାବତ ଜୀବନ ରହେ ପରମ କାରଣେ। ଏହି ପାପ ଦୁଃଖମୟ ଅନିତ୍ୟ ସଂସାରେ, ବାସୁଦେବ ସ୍ମୃତି ଛାଡ଼ି ଯେ ଅନ୍ୟ ଉଚାରେ। ହରି ଆରାଧନ ଜ୍ଞାନ ଯେ କରେ ସଂସାରେ, ପୁତ୍ର ମିତ୍ର କଳତ୍ରତା ମୋକ୍ଷ ଅଧିକାରେ। କଳୁ ସହରଇ ଆଧି ବ୍ୟାଧି ନାଶ କରେ, ଧର୍ମ ଜ୍ଞାନ ପ୍ରସରଇ ଯେବା ଅନୁସରେ। ତୋହର ଚରଣ ଯୁଗେ ଯେବା ଆଶ୍ରା କରେ, ସାଧୁଜନ ପ୍ରସଙ୍ଗରେ ସର୍ବ ପାପ ହରେ। ଅଜ୍ଞାନେ ଅନଳ ଯେନେ ଶରୀର ଦହଇ, ବିମନେ ଶୁଣିଲେ ନାମ ତୁରିତ ନାଶଇ। ଏହିଟି ପରମ ଧର୍ମ ଏ ପରମ ତେଜ, ଯାର ଦେହେ ନିତ୍ୟ ଲାଗେ ହରିପାଦ ରଜ। ଭକ୍ତି ଯୋଗେ ବିଷ୍ଣୁର ନିର୍ମାଲ୍ୟ ଯେ ଭକ୍ଷଇ, ଅଶେଷ କୋଟି ଜନ୍ମର ପାପକୁ ନାଶଇ। ଭକ୍ତି ଯୋଗେ ବିଷ୍ଣୁର ନିର୍ମାଲ୍ୟ ଯେ ଭକ୍ଷଇ, ଅଶେଷ କୋଟି ଜନ୍ମର ପାପକୁ ନାଶଇ। ବିଷ୍ଣୁ ପାଦୋଦକ ଶଙ୍ଖେ ଭରି ସ୍ନାନ କରେ, ଗଙ୍ଗା ସ୍ନାନ ଦାନ ଫଳ ଲଭଇ ସତ୍ୱରେ। ଶାଳଗ୍ରାମ ଶିଳା ଯେ ତୁଳସୀ ଦଳେ ପୂଜେ, ପାରିଜାତ ମାଳା ହୃଦେ ବସେ ସ୍ୱର୍ଗ ରାଜେ। ବିପ୍ରବାଦୀ ଚାରି ବର୍ଣ୍ଣ ଅନ୍ୟ ଜାତି ଯେତେ, ସକଳେ ପୂଜା କରନ୍ତି ବିଷ୍ଣୁର ଭକତେ। ଶଙ୍ଖ ଚକ୍ରାତୀତ ଯାର ତନୁ ନିତ୍ୟ ସୋହେ, ଗୋପୀ ଚନ୍ଦନ ଅଙ୍କିତ ନିତ୍ୟ ପାପ ଦହେ। ନିତ୍ୟ ହେ ଦ୍ୱାଦଶ ଚିତା ଚକ୍ରାଙ୍କିତ ତୁଲେ, ଅଚିନ୍ତ୍ୟ ବୈକୁଣ୍ଠପୁରେ ସ୍ନାନ ଲଭ ହେଳେ। ତୁଳସୀ ବନ ଯେ ରୋପେ ବିଷ୍ଣୁ ପୂଜା ଅର୍ଥେ, ତାର ଗୃହେ ପ୍ରବେଶ ନ ହନ୍ତି ଯମ ଦୂତେ। ନିରନ୍ତରେ ବୋଲଇ ଯେ ରାମକୃଷ୍ଣ ହରି, ସାଧୁ ଜଣ ଦେଖିଣ ଆନନ୍ତେ ସେବା କରି। ଲଲାଟେ ଗୋପୀ ଚନ୍ଦନ ମୁଖେ କୃଷ୍ଣ ହରି, ତୁଳସୀ ମଞ୍ଜରୀ ମାଳା ଯେବା କଣ୍ଠେ ଧରି। ଯମଦୂତେ ନୁହନ୍ତି ତାହାକୁ ଅଧିକାରୀ, ସ୍ୱାମୀର ବଚନ ଦୃଢ଼ ଚିତେ ଶିରେ ଧରି। ଶ୍ରୀ ଗୋପୀ ଚନ୍ଦନ ଯେ ତୁଳସୀ ଶାଳ ଗ୍ରାମ, ଶଙ୍ଖ ଚକ୍ରାଙ୍କିତ ଶିଳା ସହିତେ ପଞ୍ଚମ। ଏହି ପଞ୍ଚଦ୍ରବ୍ୟ ଯାର ନିତ୍ୟ ରହେ ଗୃହେ, ତାହାକୁ ଦେଖନ୍ତେ ପାପ ବେଗେ ନାଶ ଯାଏ। ଗୋବିନ୍ଦ ପରମାନନ୍ଦ ଶ୍ରୀ ମଧୁସୂଦନ, ତୋହର ଚରଣ ବିନୁ ନ ଜାଣଇ ଆନ। ଜଳସ୍ଥଳ ପାତାଳ ସମୂହେ ନିରନ୍ତର, ବିଦ୍ୟାଧର ସୁରାସୁର ଗନ୍ଧର୍ବ କିନ୍ନର। ତୃଣ ଗୁଳ୍ମଲତା ତଳୁ ପାଷାଣ ସହିତେ, ସର୍ବତ୍ର ସମାନ ରୂପ ଦେଖୁ ଅବିରତେ। ତୃଣ ଗୁଳ୍ମଲତା ତରୁ ପାଷାଣ ସହିତେ, ସର୍ବତ୍ର ସମାନ ରୂପ ଦେଖୁ ଅବିରତେ। ପ୍ରାଣୀ ଦେହେ ଅନ୍ତର୍ଯାମୀ ରୂପେ ତୁମ୍ଭେ ଅଛ, ଏହି ରୂପେ ସର୍ବଦିଗେ ଦେଖଇ ପ୍ରତ୍ୟକ୍ଷ। ଏଣୁ ତ ଚରଣେ ପୁଣ ପୁଣ ନମସ୍କାର, ବୁଡ଼ିଲି ମୋହ ସଂସାରେ ବାରେ ଉଦ୍ଧାର।
ନମାମି ଗୋବିନ୍ଦ ନାରାୟଣ ଦାମୋଦର, ବନମାଳୀ ବାସୁଦେବ ନମୁତ ପୟର। ପାଦ ପଦ୍ମ ତଳେ ନାଥ ଶରଣ ମୁଁ ତୋର, ଏ ଭବସାଗରୁ ପ୍ରଭୁ ଉଧରିଣ ଧର। ମୈତ୍ରବାଚ। ଏତେ ସ୍ମୃତି କରି ଧୃବ ମୌନେ ରହିଲା, ନିଶ୍ଚଳେ ଗୋବିନ୍ଦ ପାଦେ ଚିତ ସମର୍ପିଲା। ତାହାର ଭକତି ଭାବ ଗୋବିନ୍ଦ ଜାଣିଲେ, ଗରୁଡ଼ ଉତରି ଧୃବ ଛାମୁରେ ମିଳିଲେ। ଧ୍ରୁବକୁ ଲଗାଇ ହୃଦେ କମଳା ରମଣ, କହନ୍ତି ମଧୁର ବାକ୍ୟେ ପ୍ରଭୁ ନାରାୟଣ। ଶ୍ରୀ ଭଗବାନ ଉବାଚ। ଶୁଣ ହୋ ବାଳକ ମୁଁ ଜାଣଇ ତୋର ମନ, ଘୋର ତପ କଲୁ ଶୁଣି ଜନନୀ ବଚନ। ତୋର ମନ ବାଞ୍ଛିତ ଜାଣଇ ମୁହିଁ ଭଲେ, ଧୃବ ଲୋକେ ବସାଇବି ଜନନୀର ତୁଲେ। ଧୃବ ଲୋକେ ଅଧିକାର ତୋହର ହୋଇଲା, କୋଟି କଳ୍ପାନ୍ତରେ ଯାହା କେହି ନ ପାଇଲା। ତୋର ପିତୃ ପିତାମହେ ଅଗୋଚର ସ୍ଥାନ, ସେ ସ୍ଥାନେ ତୋ ବିନୁ ବାଳ ବସିବ କେ ଆନ। ସ୍ୱର୍ଗ ଲୋକ ଉର୍ଦ୍ଧ୍ୱ ଦେଶେ ମୋହ ଲୋକ ତଳେ, ତ୍ରୈଲୋକ୍ୟ ପ୍ରଳୟ କାଳେ ନ ଦେହ ଅନଳେ। ଶିଶୁମାର ଚକ୍ରେ ବସେ ଧୃବ ଅଧିକାର, ଯେ ଚକ୍ର ଭ୍ରମନ୍ତେ ନିତ୍ୟେ ଭ୍ରମେ ଦିବାକର। ଗ୍ରହ ନକ୍ଷ ଋଷି ଚନ୍ଦ୍ର ତପନ ସହିତେ, ଦାମିନୀ ବନ୍ଧନେ ଛନ୍ତି ସମୀରଣ ତନ୍ତ୍ରେ। ସେଇ ସ୍ଥାନେ ଗ୍ରହ ଚକ୍ରେ ବସ ତୁ ନିଶ୍ଚିନ୍ତେ, ଅଳ୍ପ ସଂଖ୍ୟାର ମନ ରଥ ପୂର୍ଣ୍ଣ ଅନ୍ତେ। ପୂର୍ବେ ମହାଦେବ ବରେ ସେ ସ୍ଥାନ ମୋହର, ମୁହିଁ ଦେଲି ଧୃବ ତୁ ନିଶ୍ଚିନ୍ତେ ଭୋଗ କର। ମନୁ ଯାହା ନ ପାଇଲେ କି ଅନ୍ୟ ମାନବେ, ଜନନୀ ସହିତେ ବାଳ ସୁଖେ ଭୁଞ୍ଜ ଏବେ। ପୂର୍ବେ ତୁହି ବ୍ରହ୍ମପୁତ୍ର ରାଜପୁତ୍ର ସଙ୍ଗେ, ମିତ୍ରପଣେ ରହି ଚିତ କଳିଅଛୁ ଭୋଗେ। ଏଣୁ ପୁଣ୍ୟ ବଳେ ରାଜ କୂଳେ ହେଲୁ ଜନ୍ମ, ଏବେ ତପ ଫଳେ ଭୁଞ୍ଜ ସମ୍ପାଦିଲା କର୍ମ। ଶୁଣ ଧୃବ ଏକ ଚିତେ କହିବଇ ତୋତେ, ତପସ୍ଥାନେ ରହି ସ୍ମୃତି କଲୁ ମତେ ଯେତେ। ସର୍ବସ୍ରୋତଙ୍କର ରାଜ ଏ ସ୍ରୋତ ପ୍ରତ୍ୟକ୍ଷେ, ଯେ ନର ଏ ସ୍ମୃତି ପଡ଼େ ମୋହର ସମକ୍ଷେ। ତ୍ରିସନ୍ଧ୍ୟା ପଢ଼ନ୍ତି ଯେବା ନିତ୍ୟ ଇଷ୍ଟ କରି, ତ୍ରିବିଧ ପାତକ ବନ୍ଧୁ ବେଗେ ଯାନ୍ତି ତରି। ତାହାର ଭୁବନ ଲକ୍ଷ୍ମୀ କେଭେ ନ ତେଜେ, ଜନନୀ ବନ୍ଧୁ ବିଯୋଗ କେବେ ନ ଭଜେ। ଏ ତୋହର ପୁଣ୍ୟ ସ୍ମୃତି ପାପ ବିନାଶିନୀ, ବ୍ରହ୍ମହତ୍ୟା ଦୋଷ ହରେ ମୋର ଆଜ୍ଞା ଘେନି। ଶ୍ରଦ୍ଧା ଯୁକ୍ତେ ମୋର ନାମ ଯେ ବାନର ପଢ଼େ, ସୁଖେ ମୋହ ଜଳୁ ତରେ କେବେ ନ ବୁଡ଼େ। ଶ୍ରଦ୍ଧା ଯୁକ୍ତେ ମୋର ନାମ ଯେ ବାନର ପଢ଼େ, ସୁଖ ମୋହ ଜଳୁ ତରେ କେବେ ନ ବୁଡ଼େ। ଗ୍ରହ ପୀଡ଼ା ମହାବେଧି ସର୍ବ ଦୁଃଖ ହରେ, ସର୍ବତୀର୍ଥ ସ୍ନାନ ଫଳ ଲଭେ ବସି ଘରେ। ଅପୁତ୍ରିକ ପୁତ୍ର ଯେ ନିର୍ଧନ ଧନ ଲଭେ, ଅଭକ୍ତ ଭକ୍ତି ଲଭଇ ତୋର ସ୍ମୃତି ଭାବେ। ନାନା ଦାନ ନାନା ତପ ନାନା ବ୍ରତ କରି, ଯେ ତୋହର ସ୍ମୃତି ପଡ଼େ ମୋର ଭାବ ଭରି। ଚତୁର୍ବର୍ଗ ମୁକ୍ତି ତାର କର ତଳେ ରହି, ନିତ୍ୟ ଯେ ଭଜନ୍ତି ମୋ ଚରଣେ ଚିତ ଦେଇ। ମୈତ୍ରୋବାଚ, ଏମନ୍ତ ପ୍ରସନେ କହି ପ୍ରଭୁ ଚକ୍ରଧର, ସନ୍ତୋଷ ଧ୍ରୁବକୁ ଚାହିଁ ଯାଚି ଦିଅନ୍ତି ବର। ବୋଲନ୍ତି ମନୁର ବଂଶେ ଜନ୍ମ ଏ ତୋହର, ନର ନାରାୟଣ ଦେବତାଙ୍କୁ ଅଗୋଚର। ଏ ଶରୀର ଭୋଗେ ତୁ ଆତ୍ମାକୁ କରି ଭୋଗ, ଆଦି ବ୍ୟାଧି ଚର୍ଚ୍ଚିତ ଜୀବ ତୁ ସତ ଯୁଗ। ଆଦି ବ୍ୟାଧି ବର୍ଜିତ ଜୀବ ତୁ ସତ୍ୟ ଯୁଗ। ଆଦି ବ୍ୟାଧି ବର୍ଜିତ ଜୀବ ତୁ ସତ୍ୟ ଯୁଗ। ଏ ଶରୀର ଘେନି ଧ୍ରୁବ ଲୋକେ ବସ ତୁହି, ଅଳ୍ପ ସଂଖ୍ୟା ପ୍ରମାଣେ ଜନନୀ ସଙ୍ଗେ ଲଇଁ। ଏମନ୍ତ ଧ୍ରୁବକୁ ବର ଦେଇ ଜନାର୍ଦ୍ଦନ, ଗରୁଡ଼ ବାହନ ସେ ହୋଇଲେ ଅନ୍ତର୍ଧ୍ୟାନ। ବିଷ୍ଣୁ ବର ପାଇ ସେ ଉତାନ ପାଦ ବଳା, ଦିବ୍ୟ ରୂପ ଧରି ନିଜ ଭୁବନେ ମିଳିଲା। ଜନନୀ ଚରଣେ ସେବା କଲା ଅନୁକ୍ଷଣେ, ଅନୁଭବ ଦୁଃଖ ଗଲା ଯେତେ ଥିଲା ମନେ। ପିତାର ବଲ୍ଲଭ ଦିନେ ଦିନେ ସେ ବଢ଼ଇ, ଧ୍ରୁବର ମହିମା ଅବା କେ ପାରିବ କହି। ଏମନ୍ତ ବିଦୁର ଆଗେ ମୈତ୍ରେୟ ମୁନି, କହିଲେ ଧ୍ରୁବର କଥା ହରିଭାବ ଘେନି। ବିଷ୍ଣୁପତି ତୀରେ ରହି ପରୀକ୍ଷିତ ଆଗେ, ଶୁକ ଭକ୍ତି ଯୋଗ ଯେ କହିଲେ ଅନୁରାଗେ। ଶ୍ରୀ ହରି ଚରିତ ଏ ଅମୃତମୟ ରସ, ଭାଗବତ ଗୀତ କହେ ଜଗନ୍ନାଥ ଦାସ। ଭାଗବତ ଗୀତ କହେ ଜଗନ୍ନାଥ ଦାସ। ଭାଗବତ ଗୀତ କହେ ଜଗନ୍ନାଥ ଦାସ। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ଧ୍ରୁବଚରିତଂ ନାମ ଦଶମୋଧ୍ୟାୟ। ଶ୍ରୋତା ବନ୍ଧୁ, ଆପଣମାନେ ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଦ ଏକାଦଶ ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।